ଆଜି ସକାଳୁ ବହୁତ ଆନନ୍ଦର ମୁହୂର୍ତ୍ତ ଅଛି ଏବଂ ସେ ଆନନ୍ଦର ମୁହୂର୍ତ୍ତକୁ 100 ଗୁଣାରେ ଅଧିକ କରିଦେଇଛନ୍ତି ଇନ୍ଦ୍ର ଦେବତା। ଯେହେତୁ ଯଜ୍ଞ ସଫଳ ହୋଇଥିବାରୁ ବର୍ଷାର ଆଗମନ ହୋଇଛି ଏବଂ ଶ୍ରୀକ୍ଷେତ୍ରରେ ଆସିଥିବା ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁ ଓ ଯଜ୍ଞରେ ଯୋଗ ଦେବାକୁ ଆସୁଥିବା ସମସ୍ତ ଭାରତବର୍ଷର ଅନ୍ୟାନ୍ୟ ମନ୍ଦିରମାନଙ୍କର ପଣ୍ଡା ପୂଜାରୀ ସମସ୍ତେ ୟା ଦେହରେ ବହୁତ ସନ୍ତୁଷ୍ଟ ଓ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି।
ବହୁତ ବଢ଼ିଆ, ବହୁତ ସୁନ୍ଦର, ଏତେ ସୁନ୍ଦର କରିଛନ୍ତି ଜଗନ୍ନାଥ ମନ୍ଦିର, ମାନେ ତୁଳନା କରିହେବନି, ଏତେ ବଢ଼ିଆ ଲାଗୁଛି ଆମକୁ। ମୁଁ ଖାସ୍ କରି ଏଇ ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ହିଁ ଆସିଛି ଆଉ ଜଗନ୍ନାଥ ମନ୍ଦିର ଦର୍ଶନ ବି ବହୁତ ଦିନ ମୁଁ କରିନଥିଲି, ସେଥିପାଇଁ ଆସିଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଗରୁ ଯେଉଁ ଦେଖିଥିଲୁ ମାନେ ମଇଳା ଫଇଳା ପଡ଼ିକି ଥିଲା, ଏବେ ଏତେ ସୁନ୍ଦର ହେଇଯାଇଛି, ମାନେ କଳ୍ପନା କରିହେବନି, ଏତେ ବଢ଼ିଆ କରିଦେଇଛି। ମାନେ ଆମର ନବୀନ ପଟ୍ଟନାୟକ ପାଇଁ ଏଇଟା ସମ୍ଭବ ହେଇଛି। ଜଗନ୍ନାଥ କୃପା ଯେହେତୁ ରହିଛି ତାଙ୍କ ପାଖରେ, ସେଥିପାଇଁ ଏତିକି ସମ୍ଭବ ହେଇଛି। ସେ ନ ଚାହିଁଲେ ଆଉ କିଛି ହେଇନଥାନ୍ତା।
ବହୁତ ଶାନ୍ତି ଆସୁଛି। ଏରିଆ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ବହୁତ ଶାନ୍ତି ଲାଗୁଛି। ରାତି ଯାକ ବୁଲୁଛି, ଶୋଇନାହିଁ ବି। ସକାଳୁ ଠାରୁ ରାତି 3ରୁ ଆସି ମନ୍ଦିର ଭିତରେ ବୁଲୁଥିଲି। ଏସି ବାହାରେ ବହୁତ ବଢ଼ିଆ ଲାଗୁଛି। ଏ ଯେଉଁ ପରିବେଶ ଏଭଳି ସୁନ୍ଦର ହେଇଯାଇଛି, ଆମେ ତ ସବୁ ବର୍ଷ 2-3 ଥର ବର୍ଷକୁ ଆସେ, କିନ୍ତୁ ଏ ବର୍ଷ ଏତେ ସୁନ୍ଦର ପରିବେଶ ହେଇଛି, ଆଧ୍ୟାତ୍ମିକତା ମନକୁ ମନ ସ୍ୱତଃ ଜାଗ୍ରତ ହେଉଛି ଶରୀର ଭିତରେ। ଏ କଳିଯୁଗରେ ଯେଉଁ ମାନବ ଏଠିକି ଆସିବ, ଅତି କମ୍ରେ ସେ ଭଗବାନଙ୍କର ସତ୍ତା କିଛିଟା ହିଁ ଏଠୁ ଅନୁଭବ କରିକି ନିଶ୍ଚିତ ଯିବ ଏବଂ ତା'ର ଚରିତ୍ରରେ ନିଶ୍ଚିତ ପରିବର୍ତ୍ତନ ଆସିବ, ଦେଶର ପରିବର୍ତ୍ତନ ଆସିବ, ଜାତିର ପରିବର୍ତ୍ତନ ଆସିବ। ନିଶ୍ଚିତ ଏହା ସମ୍ଭବ ହୋଇପାରିଛି।